କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ଜାତୀୟ ରାଜପଥ 26ରୁ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମାର ପବିତ୍ର ଗୋଲାପୀ ବୋଲି ଜଣାପଡ଼ିଛି। ସେ କେ ଗାଁ ଥାନାରେ କାର୍ଯ୍ୟରତ ଥିଲେ। ପୋଲିସ ଏଏସ୍ଆଇଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଛି। ତାଙ୍କୁ ହତ୍ୟା ନା ଆଉ କ'ଣ ଏଯାଏ ସ୍ପଷ୍ଟ ଜଣାପଡ଼ିନି। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଳକୃଷ୍ଣ ନାୟକ ଧର୍ମଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, ଆମେ ଜାଣିବାକୁ ଚାହିଁବୁ, ଇଏ ହତ୍ୟା କରାଯାଇଛି ନା କିଭଳି ଭାବରେ ଏଏସ୍ଆଇଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ବା ସେ କିଭଳି ପୋଡ଼ିଗଲେ, ଏନେଇ କିଛି ପୋଲିସ ତରଫରୁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି ବା ସମ୍ପୃକ୍ତ ଏଏସ୍ଆଇଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସୁଛି ବାଳକୃଷ୍ଣ?
ଦେଖନ୍ତୁ ବିକ୍ରମ, ଆମେ ଯଦି କହିବା ନିଶ୍ଚିତ ଭାବେ ଏହା ଏକ ରହସ୍ୟମୟ ଘଟଣା, ସନ୍ଦେହଜନକ ଘଟଣା। ଯେହେତୁ ଜଣେ କାର୍ଯ୍ୟରତ ଏଏସ୍ଆଇ ନିଜ ଘରକୁ ଫେରୁଥିବା ସମୟରେ ହଠାତ୍ ଅର୍ଦ୍ଧଦଗ୍ଧ ଜଳିଯିବା ନିଶ୍ଚିତ ଭାବରେ ଏକ ଚାଞ୍ଚଲ୍ୟକର ଘଟଣା। ଦେଖନ୍ତୁ ବିକ୍ରମ, ଏ ଯୋଉ ଏଏସ୍ଆଇ ଜଣକ କେଗାଁ ଥାନା ରେ କାର୍ଯ୍ୟରତ ଥିଲେ ଏବଂ ସେ କିଛି ଦିନ ତଳେ କାର୍ଯ୍ୟରେ ଅବହେଳା ଯୋଗୁଁ ସେ ନିଲମ୍ବିତ ହୋଇକି ବର୍ତ୍ତମାନ ସେ ଭବାନୀପାଟଣା ରହୁଥିଲେ ଏବଂ ଭବାନୀପାଟଣାରୁ ଯେହେତୁ ନିଜ ଗାଁକୁ ଯାଉଥିଲେ, ଗାଁକୁ ଯାଉଥିବା ସମୟରେ ଦୁର୍ଘଟଣାଟା ଘଟିଛି। ଏବଂ ଏ ଯୋଉ ଘଟଣାଟା ଘଟିଛି, ବର୍ତ୍ତମାନ ସୁଦ୍ଧା ଯାହା ଆମେ ପୋଲିସ ସହିତ କଥାବାର୍ତ୍ତା କରୁଥିଲୁ, ଆଲୋଚନା କରୁଥିଲୁ, ତାଙ୍କ ପରିବାରକୁ ଡକାଯାଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ପହଞ୍ଚି ନାହାନ୍ତି ଏବଂ ପରିବାର ପହଞ୍ଚିଲା ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର କାହା ସହିତ ଶତ୍ରୁ ଥିଲା ନା ତାଙ୍କୁ କିଏ ମାରି ଦିଆଯାଇଛି, ତାର ସଠିକ ତଥ୍ୟଟା ଜଣାପଡ଼ିବ ବିକ୍ରମ।
ଏପର୍ଯ୍ୟନ୍ତ ପରିବାର ଲୋକେ ପହଞ୍ଚି ନାହାନ୍ତି। ପରିବାର ଲୋକେ ପହଞ୍ଚିବା ପରେ କାହା ସହିତ ଶତ୍ରୁତା ଥିଲା, କିଏ ଧମକ ଚମକ ଦେଉଥିଲେ, କାହା ସହିତ ପୂର୍ବରୁ ଝାମେଲା ହେଇଥିଲା କି, ଏ ସମ୍ପର୍କରେ ଯଦି କିଛି ତଥ୍ୟ ମିଳେ ତାହେଲେ ସେଇ ଦିଗକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ବାଳକୃଷ୍ଣ, ଆମେ ଜାଣିବା ପାଇଁ ଚାହିଁବୁ, ପୋଲିସ ବର୍ତ୍ତମାନ ଜୁନାଗଡ଼ ଥାନା ପୋଲିସ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି ଏ ସମ୍ପର୍କରେ?
ଦେଖନ୍ତୁ ବିକ୍ରମ, ଯେହେତୁ ଆମେ ବାରମ୍ବାର ଥାନା ଅଧିକାରୀ ସହିତ ଆଲୋଚନା କରିଥିଲୁ, ଯେହେତୁ ଗତ ଶନିବାର ରାତିରେ ସେ ଯାଉଥିବା ସମୟରେ ଘଟଣାଟା ଘଟିଛି ଏବଂ ପୋଲିସ ଯାହା କହିବା ପ୍ରକୃତ ଦର୍ଶୀ, ପ୍ରତ୍ୟକ୍ଷଦର୍ଶୀ ଯଦି ମିଳିବ ତାହେଲେ ତାକୁ ସୁରାକ ପାଇପାରିବେ। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହତ୍ୟା ନା ଆତ୍ମହତ୍ୟା କିଛି ସ୍ପଷ୍ଟ ହୋଇପାରି ନାହିଁ ବିକ୍ରମ।
ଓକେ ବାଳକୃଷ୍ଣ, ଆମେ ଜାଣିବାକୁ ଚାହିଁବୁ, ଘଟଣାଟି ଘଟିଛି ଜୁନାଗଡ଼ ଥାନା ଅଞ୍ଚଳରେ, କିନ୍ତୁ ଏଏସ୍ଆଇ ଜଣକ କେ ଗାଁ ତାଙ୍କ ଘର ବୋଲି ଜଣାପଡ଼ିଛି। ଏନେଇ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବ, କେଉଁ କେଉଁ ଦିଗକୁ ତଦନ୍ତ ଆଧାର କରି ଆରମ୍ଭ କରିବ? ଯେତେବେଳେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି, ପରିବାର ଲୋକେ ପହଞ୍ଚି ନାହାନ୍ତି। କିନ୍ତୁ କଥା ହେଉଛି, ତାଙ୍କ ସାଥୀ ଯେଉଁମାନେ ରହିଲେ, ଯେଉଁମାନେ ଥାନାରେ ତାଙ୍କ ସହିତ କାମ କରୁଥିଲେ, ତାଙ୍କର ଯେଉଁମାନେ ସହଯୋଗୀ ରହିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରୁଛି?
ଦେଖନ୍ତୁ ବିକ୍ରମ, ଯେହେତୁ ଘଟଣା ବର୍ତ୍ତମାନ ସୁଦ୍ଧା ଯେହେତୁ ତାର ମୃତଦେହକୁ ଉଦ୍ଧାର କରାଯାଇପାରେ ନାହିଁ ଏବଂ ପରିବାର ବର୍ଗ ଯେତେବେଳେ ପହଞ୍ଚିବେ, ମୃତଦେହକୁ ଉଦ୍ଧାର କଲା ପରେ ସେ ମୃତଦେହକୁ ନେଇକି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପୁଣି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ ଏବଂ ତଦନ୍ତ କରିବ। ତାଙ୍କ ସହପାଠୀକୁ ଡାକି ପଚାରିପାରେ କିମ୍ବା ଆଉ ତାଙ୍କ ସହିତ କିଏ ବନ୍ଧୁତା ଥିଲା ନା କାହା ସହିତ ଶତ୍ରୁତା ଥିଲା, ତାକୁ ତନ୍ନ ତନ୍ନ କରି ପଚାରିପାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁରା ପରିବାର ବର୍ଗ ପହଞ୍ଚିଲେ ପୁରା ପ୍ରକୃତ ତଦନ୍ତ ହେବ ଏବଂ ତଦନ୍ତର ଦିଗଟା କୋଉ ଜଣା ପଡିବ ବିକ୍ରମ।
ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।